ଦେଖିବାକୁ ଗଲେ ସଫଳତା ପ୍ରାପ୍ତ କରିବା ପାଇଁ ବହୁତ ଗୁଡ଼ିଏ ମାର୍ଗ ରହିଛି। କେବଳ ବ୍ୟକ୍ତିଙ୍କୁ ଏହା ଜାଣିବା ଦରକାର ଯେ ତାକୁ କେଉଁ ମାର୍ଗରେ ଚାଲିବା ଉଚିତ, ତା ପାଇଁ କେଉଁ ମାର୍ଗଟି ପ୍ରସ୍ତୁତ କରାଯାଇଛି। କୌଣସି ବ୍ୟକ୍ତିକୁ ଅଳ୍ପ ପରିଶ୍ରମରେ ମଧ୍ୟ ଅଧିକ ସଫଳତା ହାସଲ ହୋଇଥାଏ ତ କେଉଁ ବ୍ୟକ୍ତି ଦିନରାତି କଠିନ ପରିଶ୍ରମ କରିଥାଏ ଏବଂ ନିଜ ଦ୍ୱାରା ଯଥାସମ୍ଭବ ଚେଷ୍ଟା କରିବା ପରେ ମଧ୍ୟ ତାକୁ ସଫଳତା ମିଳିପାରିନଥାଏ। ଭଗବାନ ସମସ୍ତଙ୍କ ଭାଗ୍ୟରେ କିଛି ଭିନ୍ନ ଲେଖିଛନ୍ତି। ଏହାକୁ ପ୍ରାପ୍ତ କରିବାର ଉପାୟ ମଧ୍ୟ ସମସ୍ତଙ୍କ ପାଇଁ ଭିନ୍ନ ହୋଇଥାଏ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ କୁହାଯାଇଥିବା ତିନିଟି ବିଷୟରେ ସୂଚନା ପ୍ରଦାନ କରିବାକୁ ଯାଉଛୁ, ଯେଉଁ ମାମଲାରେ ଯଦି ଆପଣ ଲଜ୍ଜା କରିବେ ନାହିଁ, ତେବେ ଆପଣ ନିଜ ଜୀବନରେ ସଫଳତା ପ୍ରାପ୍ତ କରିପାରିବେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ କୌଣସି ବ୍ୟକ୍ତି ମଧ୍ୟ ଯଦି ଏହି ଜିନିଷ ଗୁଡ଼ିକୁ ନେଇ ଲଜ୍ଜା ଛାଡ଼ିଦେବେ, ତେବେ ସଫଳତା ତାଙ୍କ ପଛେ ପଛେ ଦୌଡ଼ିବାକୁ ଲାଗିବ। ଯଦି ଆପଣ ମଧ୍ୟ ନିଜ ଜୀବନରେ ଗୋଟିଏ ସଫଳ ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ତେବେ ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ଏହି ତିନୋଟି କଥା ଉପରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଟଙ୍କା ଦେବା ନେବା ମାମଲାରେ ଏହି କଥାଟି ସମସ୍ତ ଜଣା ଯେ ଆଜିକାଲିର ସମୟରେ ଟଙ୍କା ବହୁତ ଜରୁରୀ ହୋଇଯାଇଛି। ବିନା ଟଙ୍କାରେ କିଛି ମଧ୍ୟ ସମ୍ଭବ ହୋଇପାରେ ନାହିଁ। ଟଙ୍କା ଦ୍ୱାରା ସବୁ ଜିନିଷ ପ୍ରାପ୍ତ କରାଯାଇପାରିବ। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତେବେ ସଂସାରର ସମସ୍ତ ଶକ୍ତି ଆପଣଙ୍କ ନିକଟରେ ମୁଣ୍ଡ ନୁଆଁଇବା ପାଇଁ ବାଧ୍ୟ ହୋଇଯାଆନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା କଥା ଯେ ଟଙ୍କା ଦେବା ନେବା ବା ବିନିମୟ ମାମଲାରେ ତିଲେ ମାତ୍ର ଲଜ୍ଜା କରିବା ଉଚିତ ନୁହେଁ। ଖାଦ୍ୟ ଖାଇବାରେ ଲାଜ। ଆପଣଙ୍କ ସୂଚନା ପାଇଁ ଜଣାଇ ଦେଉଛୁ ଯେ ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଖାଦ୍ୟ ଖାଇବା ସମୟରେ ବ୍ୟକ୍ତି କେବେ ହେଲେ ଲଜ୍ଜା କରିବା ଉଚିତ ନୁହେଁ। ବ୍ୟକ୍ତିଙ୍କୁ ଯେତିକି ଦରକାର ତାହା ଅନୁସାରେ ଖାଦ୍ୟ ଗ୍ରହଣ କରିନେବା ଉଚିତ। ଶିକ୍ଷକଙ୍କୁ ପଚାରିବା ସମୟରେ ମଧ୍ୟ କେତେବେଳେ ବି ଲଜ୍ଜା କରିବା ଉଚିତ ନୁହେଁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କୁ ସେୟାର କରି ନିହାତି ଭାବେ ଜଣାଇ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।